ଦେଇ ଅନ୍‌ଲାଇନ୍ ମାଧ୍ୟମରେ ଠକେଇ ମାମଲା ରୁଜୁ ପରେ ବି ପୋଲିସର ହାତ ଖାଲି। ଅଭିଯୁକ୍ତଙ୍କ ବିରୋଧରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଛି। ହେଲେ ଦେଢ଼ ମାସ ବିତି ଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନଥିବାରୁ ଅଭିଯୋଗକାରୀଙ୍କ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଟଙ୍କା ଫେରସ୍ତ ସହିତ ଅଭିଯୁକ୍ତଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆ ନଗଲେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସପରିବାର ଆମରଣ ଅନଶନରେ ବସିବା ପାଇଁ ଚେତାବନୀ ଦେଇଛନ୍ତି ଅଭିଯୋଗକାରୀ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଜିଲ୍ଲା ପୀରହାଟ ଥାନା ଅଞ୍ଚଳରୁ। ତିହିଡ଼ି ଥାନାଧୀନ ଫତେପୁର ଗ୍ରାମର ଜନ୍ମଜୟ ନାୟକ ନାମକ ଜଣେ ଯୁବକ ପୀରହାଟ ଥାନା ଚାରିତରଫ ଗାଁର ସଞ୍ଜୟ ସ୍ୱାଇଁଙ୍କର ଏପରି ଠକେଇର ଶିକାର ହୋଇଥିବା ଅଭିଯୋଗ ହୋଇଛି। ଋଣ କରାଇଦେବା ପାଇଁ ଜନ୍ମଜୟଙ୍କଠାରୁ ପ୍ରଥମେ 10,000 ଟଙ୍କା ହାତ ଖର୍ଚ୍ଚ ନେଇଥିଲେ ସଞ୍ଜୟ। କାଗଜପତ୍ର ଦାଖଲ କରିବା ପରେ ସମ୍ପୃକ୍ତ ବ୍ୟାଙ୍କରୁ ଜନ୍ମଜୟଙ୍କ ନାମରେ 2 ଲକ୍ଷ ଟଙ୍କା ବ୍ୟାଙ୍କରୁ ଋଣ ମଞ୍ଜୁର ହୋଇଥିଲା। ଉକ୍ତ ଟଙ୍କାକୁ ଚଞ୍ଚକତା କରି ସଞ୍ଜୟ ଅନ୍‌ଲାଇନ୍ ଜରିଆରେ ଉଠାଣ କରି ନେଇଥିବା ଜଣାପଡ଼ିବା ପରେ ଥାନାରେ ଏତଲା ହୋଇଛି। ସଞ୍ଜୟ ଥାନାରେ ପହଞ୍ଚି ଠକେଇ କଥା ସ୍ୱୀକାର କରିଥିଲେ ଏବଂ ଉକ୍ତ ଟଙ୍କାକୁ 15 ଦିନ ମଧ୍ୟରେ ଜନ୍ମଜୟଙ୍କୁ ଫେରସ୍ତ କରିବା ଲାଗି ଲିଖିତ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ଟଙ୍କା ନ ଦେବାରୁ ଥାନାରେ ମାମଲା ରୁଜୁ ହୋଇଛି।
ଜନ୍ମଜୟ ନାୟକ। ମୋବାଇଲ ମୋର ନେଇଯାଇକି ଫୋନ୍ ପେ ଖୋଲିକି ଟଙ୍କା 2 ଲକ୍ଷ ଟଙ୍କା ଉଠେଇ ନେଇଯାଇଛି। ଥାନାକୁ ଯାଇଥିଲି, ଥାନାର ଲେଖାପଢ଼ା ହେଇଥିଲା। କହିଲା ମୁଁ 10 ତାରିଖ 12 ତାରିଖ ଦେଇଦେବି। ଆଉ ଦେଇ ଦେଇକି ଆଉ ଲୁଚିଲା, ଆଉ ଦେଖାଦେଲାନି, ଆଉ ଆସିଲାନି। ପୋଲିସ ଶୁଣୁନାହାନ୍ତି। ଆଉ 3-4 ମାସ ହେଲାଣି, ଯେତେ ଦୌଡ଼ା ଦୌଡ଼ି କନୁ, ଇଏ କନୁ, ଶୁଣୁନାହାନ୍ତି। ମୋବାଇଲ ମୋ ଠାରୁ କହିଲେ ଯେ ଫୋନ୍ ପେ ଖୋଲିଦେମି ଆଉ ଲୋନ୍ କରିଦେମି ଆଉ ଏ ବାଗି ଆପ୍ ଖୋଲିଦେମି, ଏ କରିକି ମୋବାଇଲ ମୋର ଟ୍ରାନ୍ସଫର୍ କରିନେଇଛି। ପଇସାଟା ମୋର ମିଳିଯାଉ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।